ଶିଶୁପୁତ୍ରର ନାଁ ବାତ୍ୟା। ବାତ୍ୟା ସମୟରେ ଜନ୍ମ ହୋଇଥିବାରୁ ଦିଆଯାଇଛି ଏପରି ନାଁ। ବାହାରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ବାତ୍ୟା ଲ୍ୟାଣ୍ଡଫଲ୍ ହେଉଥିବା ବେଳେ ମେଡିକାଲରେ ଜନ୍ମ ନେଲେ ଅନେକ ଶିଶୁ। କେନ୍ଦ୍ରାପଡ଼ାରେ ତାଣ୍ଡବ ରଚିଲା ବାତ୍ୟା ଦାନା, ଯାହାର ପ୍ରଭାବରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତି 12ଟା 5 ମିନିଟ୍ରେ ସ୍ଥଳଭାଗ ଛୁଇଁଥିଲା ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପରେ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ତାଣ୍ଡବ ରଚିଥିଲା ବାତ୍ୟା। ତୁହାକୁ ତୁହା ପବନ ସହ ଲଗାଣ ବର୍ଷାରୁ ବେହାଲ ହେଲା ସ୍ଥିତି। କେଉଁଠି ଉଡ଼ିଛି ଆଜବେଷ୍ଟ ତ କେଉଁଠି ଉପୁଡ଼ି ପଡ଼ିଛି ଗଛ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ବ୍ୟସ୍ତ ହେଉଥିଲେ କିଛି ପରିବାର। ବାହାରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ବହୁଥିବା ବେଳେ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 21 ଜଣ ଗର୍ଭବତୀ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାତ୍ୟା ସମୟରେ ଜନ୍ମଗ୍ରହଣ କରିଥିଲେ ଅନେକ ଶିଶୁ। ସେମାନଙ୍କ ମଧ୍ୟରୁ ଜଣେ ଶିଶୁପୁତ୍ରର ନାମ ବାତ୍ୟା ରଖିଛନ୍ତି ବୋଲି ପରିବାର ଲୋକେ କହିଛନ୍ତି।
କାଲି ବାତ୍ୟା ପବନରେ ମେଘରେ ଆସିଲୁ, ତିତି ତିତିକା ଆସିକି 6ଟାରେ ହେଲା ପୁଅ।
ଷ୍ଟାର୍ଟ ହେଇଥିଲା 11ଟା ଖଣ୍ଡେ ହେଲା। ତାପରେ ମୁଁ ଆସିଥିଲି ଏଠି ଆଉ 1:14ରେ ହେଲା। ତା ପୂର୍ବରୁ ବେଡ଼୍ ଫେଡ଼୍ ସବୁ ଠିକ୍ଠାକ୍ ମିଳିଯାଇଥିଲା ଆଉ ଡକ୍ଟର ବି ଆସିକି ଦେଖିଥିଲେ, ଟ୍ରିଟମେଣ୍ଟ କରିଥିଲେ, ଠିକ୍ଠାକ୍ ହେଇଗଲା ସବୁ। ବାତ୍ୟା ପାଇଁ ତ ସବୁ ଏଠି ଅଛି ଠିକ୍ଠାକ୍ ସବୁ ହୁଏ।
3 ମହିଳା ନବଜାତ ଶିଶୁଙ୍କୁ ଜନ୍ମ ଦେଇଥିବା ଜଣାପଡ଼ିଛି। ଉଭୟ ମା ଓ ନବଜାତ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି। ଏହାସହ ଗତକାଲି ବାତ୍ୟା ସମୟରେ ମୋଟ 58 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ତେବେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଲାଷ୍ଟ 1 ୱିକ୍ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଆମର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଗୋଟେ ମିଟିଂ ଡାକିଥିଲେ। ସେଇଥିରେ ଯେତିକି 9 ମନ୍ଥ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ତାଙ୍କ ଘରୁ ଇଭାକୁଏଟ୍ କରିକି ଆମର ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଅର୍ଡ଼ର ଦେଇଥିଲେ। ତାଙ୍କର ଆଦେଶ ଅନୁସାରେ ଆମେ ଲାଷ୍ଟ 2 ଦିନ ହେବ ସମସ୍ତ ଗର୍ଭବତୀ ମହିଳା ଯେଉଁମାନେ ସବୁ ଡେଲିଭରି ପାଖେଇ ଆସୁଥିଲା ସମସ୍ତଙ୍କୁ ଆଣିକି ଆମେ PSC ଓ CSCରେ ଥଇଥାନ କରିଥିଲୁ। ଡେଲିଭରି ବି ହେଇସାରିଛି ଆଉ ଉଭୟ ମା ଆଉ ଶିଶୁ ସୁସ୍ଥ ଅଛନ୍ତି।
ସ୍ଥଳଭାଗ ଛୁଇଁବା ପରେ ମଧ୍ୟ ଜାରି ରହିଛି ବାତ୍ୟା ଦାନାର ପ୍ରଭାବ। ଚାନ୍ଦବାଲିରେ ଘଣ୍ଟା ପ୍ରତି 82 କିଲୋମିଟର ବେଗରେ ବହିଲା ପବନ। ଚାନ୍ଦବାଲିରେ ସର୍ବାଧିକ 131.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 58.3 ମିଲିମିଟର ଓ ବାଲେଶ୍ୱରର 42.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯାଜପୁର ବିଞ୍ଝାରପୁରରୁ ଗୁଲଶାହ ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।